ପ୍ରବଳ ଭୟଙ୍କର ରୂପରେ ମାରିଲା, ଏମିତି ଘଡ଼ଘଡ଼ି ଯେ କହିଲେ ନ ସରେ। ଓ ଭାଇରେ, ଜଙ୍ଗଲ ବାରା ଗୋଟେ ଭାଇ ପଡ଼ିଗଲା ଭାଇ, ଇଣ୍ଡିକେଟର ସର୍ଟ ହେଇଗଲା ଥରକୁ। ଏ ହ୍ୟାଲୋ ଭାଇ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ ତ ହଠାତ୍ କି ଗୋଟେ ସେ ଦିଦିଙ୍କର ଗୋଟେ ରିଲେଟିଭ୍ ହେବେ, ସେମାନେ ଖବର ଆସିଲା ଯିବା ପାଇଁ ବୁଲିବା ପାଇଁ। ଆମେ ସିଧା ବାହାରୁଛୁ ଦୁଧପଡ଼ାର ବୈବା ବାହାରୁଛୁ ଫୁଲବାଣୀରୁ। ଫୁଲବାଣୀରୁ ଆସିକି ଏବେ ଆମେ ଡାଇରେକ୍ଟ ପହଞ୍ଚୁଛୁ, କାହିଁକିନା ମେଘ ଘଡ଼ଘଡ଼ି ହେଉଥିଲା, ସୁଟିଂ କରିବା। ଏବେ ଏଇଠି ବି ବିଜୁଳି ଘଡ଼ଘଡ଼ି ହେଉଛି। ପାଗ ଦେଖ କେମିତି ଅଛି। ଆମେ ଏବେ ଆସିକି ଜାମଦିରେ ପହଞ୍ଚି ଯାଇଛୁ। ମୋର ବାବୁର ଆଉ ଦେଖ ସନୁ ଆଦି ସମସ୍ତେ ଅଛନ୍ତି ଏଇଠି। ଆସିଲା ପରେ ସ୍ପ୍ରାଇଟ୍ କାହିଁକିନା ପ୍ରବଳ ଇଏ ଲାଗିଲା, ସ୍ପ୍ରାଇଟ୍ ଗୋଟେ ପିଇବା ପଳେଇ ଆସିଲୁ। ଏବେ ସ୍ପ୍ରାଇଟ୍ ପିଇଲା ପରେ ଆମେ ଏବେ ସିଧା ପଳେଇବା, କାହିଁକିନା ଦୁଧପଡ଼ା ଯାଇକି ସିଧା ବୈକୁମ୍ପା ପଳେଇବା, କାହିଁକିନା ଏପଟେ ଘଡ଼ଘଡ଼ି ବି ପ୍ରବଳ ହେଲାଣି, ଭୟ ଲାଗୁଛି। ଚାଲନ୍ତୁ ବାହାରି ପଡ଼ିବା ଏବେ ଆଗକୁ, କାହିଁକିନା ବର୍ଷା ହେଉଛି ନା କିଛି କହିହେବନି, କାହିଁକିନା କଳା ମେଘ ଉଠିକି ପବନ ବି ହେଉଛି, ଦେଖିପାରୁଥିବେ ମେଘ ଗର୍ଜନ ବି ହେଉଛି। ଆଗକୁ ଯିବା, ହେଲା ପରେ ମୁଁ ସୁଟ୍ କରିବି, ଆଗକୁ ପୁଣି ଥରେ ସୁଟିଂ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଆଗକୁ ବାହାରି ପଡ଼ିବା। ଦେଖନ୍ତୁ ଆମ୍ବ, ଦେଖନ୍ତୁ ଆମ୍ବ କେମିତି ଭରି ହେଇକି ଅଛି, କାହିଁକିନା ଆମେ ମେନ୍ ରୋଡ଼ରୁ ଦୁଧପଡ଼ାରୁ ସବୁ ଭିତରେ ପଶିଗଲୁ ଏବେ ଡାଇରେକ୍ଟ। ଦେଖିପାରୁଥିବେ ପଛରେ ସନୁ ବାବୁ ମୁଁ ଆଗେ ବି ମୁଁ ଅଛି, କାହିଁକିନା ରାସ୍ତା ଦେଖାଉଛି ଆପଣଙ୍କୁ ଯାହା ହେଇଛି କରିନ। ଏମିତି ଜଙ୍ଗଲ ରାସ୍ତା ଆଗକୁ ଅଛି। ମୁଁ ଏବେ ନାହିଁ, 2019ରେ ଯାଇଥିଲି ଏ ରାସ୍ତା ଦେଇ, ଏବେ ପୂର୍ବରୁ ଫାର୍ଷ୍ଟ ଟାଇମ୍ ଯାଉଛି। ରାସ୍ତା ଏବେ କେମିତି ହେଇଛି ଜାଣିନି। ଜଙ୍ଗଲ ରାସ୍ତା ତ ଧଡ଼ପଡ଼ ପ୍ରବଳ ଅଛି, ଏତେ ଧଡ଼ପଡ଼ ଯେ କହିପାରିବିନି, ପ୍ରବଳ ରାସ୍ତା ଖରାପ ଅଛି। ତଥାପି ଆମେ ବାଇପାସ୍ ରାସ୍ତାରେ ପଳାଉଛୁ। ଦେଖିବା ଏପଟେ ଛେଳି ଚରଉଛନ୍ତି, ଦେଖନ୍ତୁ ଛେଳି ଅଛି। ଚାଲନ୍ତୁ, ଆମ୍ବ ଭରି ହେଇଛି, ଦେଖନ୍ତୁ ଆମ୍ବ ମାନେ ପ୍ରବଳ ଆମ୍ବ, ଆମ୍ବ ଗଛର ଆମ୍ବ ଦେଖିପାରୁଥିବେ ପ୍ରବଳ। ଦେଖନ୍ତୁ ଏତେ ଜୋର ଆମ୍ବ ଯେ ମାନେ ପାଚିଲେ ବା ଖାଲି ବେଗ ଭରିକି ନେବାକୁ ଇଚ୍ଛା। ଆଉ ତାକୁ ବାରା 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 ଦେଖ, ବାରା ବାରା। ଓ ଭାଇରେ, ଜଙ୍ଗଲ ବାରା ଗୋଟେ ଭାଇ ପଡ଼ିଗଲା ଭାଇ, ଇଣ୍ଡିକେଟର ସର୍ଟ ହେଇଗଲା ଥରକୁ। ଆମେ ଦେଖ ରାସ୍ତା ଦେଖ କେମିତି। ଚାଲ ଚାଲ ପଳେଇବା, ଆଗକୁ ପଳେଇବା। ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ ଏବେ ବୈକୁମ୍ପାରେ। ଆପଣଙ୍କୁ କହୁଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛୁ, କେବେ ଆଗରୁ କେବେ ଆସିନି ଏଇ ଜାଗାକୁ। ଦେଖିପାରୁଥିବେ ନା, ଗାଡ଼ି ଫାଡ଼ି ସବୁ ସାଇଡ଼ରେ ରଖିଦେଲୁ ଏବେ। ଭାଇ ଏମିତି ବିଜୁଳି ଘଡ଼ଘଡ଼ି ଗୋଟେ ମାରିଲା ମାନେ ମୁଣ୍ଡ ଖରାପ, ଟିକେ ଟିକେରେ ପ୍ରାଣ ବଞ୍ଚିଗଲା ଆଜି, ହେଲା। କିଏ ଜାଣିଛି କ'ଣ ହେଇଥାନ୍ତା, କିଛି କହି ହେଉନି। ଚାଲନ୍ତୁ ଆଗରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆଗକୁ ଯିବା, ଚାଲନ୍ତୁ।
ସବୁ ଛାଡ଼ିଛି ରେ ସବୁ ଛାଡ଼ିଛି। ଧ୍ରୁବ ଭୂତ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଆଉ ତୁମେ ହେଉଛ ଦ୍ୱାରିକା କେଶବଙ୍କର ପରମ ଭକ୍ତ। ଭକ୍ତହୀନ।
ନବୀନ।
ମୁଁ ଯାହା ଛାଡ଼ିଲି। ତ୍ରେତା ଯୁଗେ ତୁମର ଜନମ, ମାୟା ସୀତା ରଚିଲା ରାବଣ। ତ୍ରେତା ଯୁଗେ ତୁମ
କିଏ ତମେ?
ମୋ ନାଁଟା ହେଲା ଖଟା, ଆଉ ସ୍ନେହରେ ମତେ ସମସ୍ତେ ଡାକନ୍ତି ମୋ ପଟ ପଟ ପିଲା ଟପାଟପ।
କିନ୍ତୁ ଏଇଟା କାହିଁକି?
ଚାଟିବା ପିଇବା, ଚାଟିବା ପାଇଁ ଚଟା ଚଟି ଯୋଉଠି ଏ ଖଟା ଅଛି ପରା ସେଇଠି। ଛମା ଛମା। ମୋର ଜମା ଇଚ୍ଛା ନଥିଲା ବା, ମୋର ଆଦୌ ଇଚ୍ଛା ନଥିଲା ଆସିବା ପାଇଁ, ହେଲେ ସିଏ ମତେ ବାଧ୍ୟ କରି ପଠେଇଲେ, ମୁଁ ସେଇଥିପାଇଁ ଆସିଛି ବା, ନହେଲେ ମୋର ଜମା ଇଚ୍ଛା ନଥିଲା ଆସିବା ପାଇଁ।
ଖଟା?
ହଁ।
ତମେ ଆସୁନଥିଲ?
ହଁ ଲୋ।
ତମକୁ କିଏ ବାଧ୍ୟ କରି ପଠାଇଛି?
କଣ ହେଲା ଯା?
ଆଉ କଣ ପାଇଁ ପଠାଇଛି?
ଆମ ଯୁବରାଜ ବାବୁ, ମିଥିଳା ଦେଶର ଯୁବରାଜ ସତ୍ୟଧନୁ ବାବୁ ପଠେଇଛନ୍ତି।
ସେ ନିର୍ବୋଧ ଶତଧନୁଟା କଣ ପାଇଁ ପଠାଇଛି ମୋହରି ନିକଟରେ?
ଯାଉଛ ବା, ଏମିତି କଥାଟା ନ ଶୁଣି କାହିଁ?
ଦେଖନ୍ତୁ, ମୀନା ବଜାରର ସୁବିଧା ମଧ୍ୟ ହେଇଛି ମାର୍କେଟରେ। ଯେତିକି ଭାଇ ଭଉଣୀ, ମା ଭଉଣୀ ସମସ୍ତେ ଅଛନ୍ତି, ବୟସ୍କ ଲୋକ ସମସ୍ତେ କିଣାକିଣି ମଧ୍ୟ କରୁଛନ୍ତି। ଷ୍ଟେସନାରୀ ଦୋକାନ ବି ହେଇଛି, ଦୋଳି ଫୋଳିର ବ୍ୟବସ୍ଥା ବି ହେଇଛି ଦିପଟ ସାଇଡ଼ରେ। ବହୁତ କିଛି ବହୁତ ଭଲ ଲାଗୁଛି। ବୈକୁମ୍ପାର ଏ ସିଷ୍ଟମ୍ ବହୁତ ଭଲ ଲାଗୁଛି। ତାପରେ ଯାତ୍ରା ପ୍ରତିବର୍ଷ ଭଳି ହୁଏ। ଦେଖନ୍ତୁ, ରୋଲ୍, ଫାଷ୍ଟଫୁଡ଼୍ ଆଇଟମ୍ ସହିତ ସବୁ କିଛି ହେଇଛି। ଏପଟେ ଦୋସା ସବୁ କିଛି ଅଛି, ପକୋଡ଼ା, ଯାହା କିଛି ସବୁ ଆଇଟମ୍, ଚାଉମିନ। ଏପଟେ ଦୋଳି ଦେଖନ୍ତୁ, ଛୋଟ ପିଲାମାନେ କେତେ ସୁନ୍ଦର ଖେଳୁଛନ୍ତି। ମୀନା ବଜାର ସହିତ ଧୁମଧାମରେ ଜାକଜମକରେ ହେଉଛି, ପ୍ରତିବର୍ଷ ବି ହୁଏ। ପୁରା ମଜା ନିଆରା, ବହୁତ କିଛି ବହୁତ ଭଲ ଅଛି। ଚାଲନ୍ତୁ, ଆମେ ଏବେ ପଳେଇ ଆସିଲୁ, କାହିଁକିନା ତାଙ୍କୁ ଏତେ ଗହଳିରେ ଏଇଠି ନେଟୱାର୍କ ବି ଲାଗୁନି, କାହିଁକିନା ବର୍ଷା ଯେହେତୁ ହେଇଥିଲା ନେଟୱାର୍କ ବି ପାଉନି, ବହୁତ ଅସୁବିଧା ହେଉଛି। ତାଙ୍କ ସହିତ ଭେଟ ହେଲା ପରେ କଥାବାର୍ତ୍ତା ଏମିତି ହେଇଗଲେ। ଏବେ ଆମେ ପଳେଇବା, କାହିଁକିନା ରହି ବି ହେବନି, କାହିଁକିନା ସେପଟେ ପ୍ରବଳ ବର୍ଷା ବି ହେଉଛି, ଦେଖିପାରୁଥିବେ ଏବେ। ଆଉ ବେଶୀ ସମୟ ରହିଲା ବେଳକୁ ଆମକୁ ଅସୁବିଧା ବି ହେବ, କାହିଁକିନା ଫୁଲବାଣୀ ପଟେ ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି। ଏବେ ଆମେ ଛକକୁ ବାହାରି ପଡ଼ିଲୁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ନୃସିଂହ ଠାକୁରଙ୍କର ଯାତ୍ରା। ଆମେ ଯେଉଁ ଏପଟେ ଆସିଲା ବେଳକୁ ଏପଟେ ଗୋଟେ ଆସିଥିଲୁ, ଆପଣଙ୍କୁ କହୁଥିଲୁ ରାସ୍ତା ପ୍ରବଳ କଦର୍ଯ୍ୟ।
ଇଆଡ଼େ ପୁଣି ଜୋରେ ବର୍ଷା ବାଲ ଫାଲ ଉଡ଼େଇ ଦେଇଛି ପୁରା।
ବାରା ଗୋଟେ ହାବୁଡ଼ିଗଲେ। ଏପଟେ କାହିଁକିନା ଜବର ବର୍ଷା ହେଇଛି, ଜାଗାରେ ଅଳ୍ପ ବର୍ଷା ହେଇକି ବନ୍ଦ ହେଇଗଲା। ଏପଟେ ଆଗକୁ ଯେତିକି ଗାଁ ଦେଖୁଛନ୍ତି ପ୍ରବଳ ବର୍ଷା। ଆଉ ପଛପଟେ ତ ଆମେ ଆସିଲେ ସେ ରାସ୍ତାରେ ଏବେ ଆମେ ଯିବୁନି, ଏପଟେ ଯିବୁ। ବାରା ପଳେଇ ଆଇଲା।
ନା କଣ ତାଙ୍କର କି ତାଙ୍କର କି ଘର?
ଆଁ ନାଇଁ, ଅଲଗା। ଚାଲ ଚାଲନ୍ତୁ, ଦେଖିପାରୁଥିବେ ଗାଡ଼ି ସବୁ ଇଏରେ ଅଛି। ଗାଡ଼ି ଧରିକି ଆମେ ଏବେ ଏପଟ ରାସ୍ତାରେ ସିଧା ପଳେଇବା, ବାହାରି ପଡ଼ିବା। ଚାଲ ଚାଲନ୍ତୁ, ସିଧା ବାହାରି ପଡ଼ିବା। ଏବେ ଗାଡ଼ି ଧରି ସିଧା ପଳେଇବା ଫୁଲବାଣୀ। ଚାଲନ୍ତୁ ବାହାରିବା। ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଲୁ, କାହିଁକିନା ଯେହେତୁ ବର୍ଷା ହେବାର ସମ୍ଭାବନା ବି ଅଛି, ମେଘର ହାଲଚାଲ ବହୁତ ଅଲଗା। କାହିଁକିନା ଆଜି ଏମିତି କିଛି ସିଚୁଏସନ୍ ହେଲା, ମାନେ ବହୁତ ଜୋରସେ ଗୋଟେ ବ୍ୟାକ୍ ସାଇଡ଼୍ରେ ପୁରା ଘଡ଼ଘଡ଼ି ମାରିଲା, ପ୍ରବଳ ଭୟଙ୍କର ରୂପରେ ମାରିଲା। ଏମିତି ଘଡ଼ଘଡ଼ି ଯେ କହିଲେ ନ ସରେ, ପୁରା ଭୟଙ୍କର ଲାଗିଗଲା। କ'ଣ କହିବି ଆପଣମାନଙ୍କୁ। ଚାଲନ୍ତୁ ଏବେ ସିଧା ପଳେଇବା, କାହିଁକିନା ଆସିଲା ବେଳେ ଆମେ ବାଇପାସ୍ ରୋଡ଼ରେ ଜଙ୍ଗଲ ଦେଇ ଆସିଥିଲୁ, କିନ୍ତୁ ଏବେ ସିଧା ମେନ୍ ରୋଡ଼ରେ ପଳେଇବା। ବେଳେବେଳେ ସର୍ଟକଟ୍ ମାରିବା ବି କିଛି ବହୁତ ଡେଞ୍ଜରିୟସ୍ ହେଇଥାଏ। ତେଣୁକରି ଯେଉଁପଟେ ସୁରକ୍ଷିତ ରାସ୍ତା ଅଛି ସେପଟେ ହିଁ ଯାଆନ୍ତୁ, କାହିଁକିନା ସର୍ଟକଟ୍ ନେବା ପୂର୍ବରୁ 100 ଥର ମାନେ ଚିନ୍ତା କରିକି ଯିବା ହିଁ ଜରୁରୀ। କାହିଁକିନା ଦେଖିଲେ ବିଜୁଳି ଘଡ଼ଘଡ଼ି ମାରିଲା, ପୁଣି ଥରେ ଆସିଲୁ ଆମେମାନେ, ପୁଣି ଦେଖିଲେ ବାରା ଜଙ୍ଗଲରେ ହାବୁଡ଼ି ଗଲୁ। ଆଉ ଜଙ୍ଗଲ ରାସ୍ତାରେ ଯିବାର ମନ, ଆମେ ବାହାରି ପଡ଼ିଲୁ ସିଧା ମେନ୍ ରୋଡ଼ ଯିବା ପାଇଁ ବାହାରି ପଡ଼ିଲୁ। ମେନ୍ ରୋଡ଼ ରାସ୍ତାରେ ସିଧା ଯିବା ସବୁଠୁ ବେଷ୍ଟ ଭଲ ହେବ, ମୋର ଯାହା ଆଶା। ଚାଲନ୍ତୁ, ଆମେ ଏବେ ସିଧା ରାସ୍ତା ଦେଇ ବାହାରିବା, ଆଗକୁ ପଳେଇବା। ଚାଲନ୍ତୁ ସିଧା। ଦେଖନ୍ତୁ, ଆମେ ଆସି ରୋଡ଼କୁ ବାହାରି ପଡ଼ିଲୁ, କାହିଁକିନା ମେନ୍ ରୋଡ଼ଟା ଯେଉଁଟା ଏପଟେ ଦେଖିପାରୁଥିବେ, ଫୁଲବାଣୀଠୁ ଯେଉଁଟା ଫୁଲବାଣୀ ଏପଟରୁ ଆସୁଛି ସିଧା ଭୁବନେଶ୍ୱର, ବୁଝିଲେ ନା? କାହିଁକିନା ପାଚିଲା ଆମ୍ବ ଦେଖିଲୁ ହେଲେ କ'ଣ ହେବ, ଆମ୍ବ ଯାକ ଗୋଟେ ଯାକ ଆସିଲୁ କେତେଟା ସବୁ ଯାକ ମାଙ୍କଡ଼ ଖାଇ ଦେଇଛି, ସବୁ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ଆମ୍ବ ଯାକ। ଦେଖନ୍ତୁ କେମିତି ପଡ଼ିଛି ସବୁ, ଏଇ ଦେଖ, ବୁଝିଲେ? ଆଉ ଏପଟେ ବି ଅଧା ପଡ଼ିଛି, ସବୁ ମାଙ୍କଡ଼ ଖାଇକି ଖଣ୍ଡିଆ କରିଦେଇଛି। ତମକୁ ମିଳିଲା କି କେତେଟା? ସନୁର ବାବୁର ବୋଧେ କେତେଟା ଗୋଟେଇଲେ। ଏଠି ଦେଖ, ସେମାନେ ଗୋଟେ ଦୁଇଟା ବୋଧେ କରୁଛନ୍ତି। ଏପଟେ ଟିକେ ଦେଖିବା, ଏପଟେ କାଳେ ଅଛି ନା ଆଉ ପାଚିନି, ଅଧା ପାଚିନି, ଅଧା କଞ୍ଚା ଅଛି ଏମିତି ଆଗା। ଗଛ ପାଚିଲା ଟିକେ ମଜା ଅଲଗା ନା, ଯେତେ ଯାହା ହେଲେ ବି। ଦେଖନ୍ତୁ, ସବୁ କଞ୍ଚା ପଡ଼ିଛି, ବିଶେଷ ଆମ୍ବ ନାହିଁ ଏପଟେ। ଆଗରେ ପଡ଼ିଛି, ସେଇଟା ବି ଖାଇ ଦେଇଛି ମାଙ୍କଡ଼, ସବୁ ମାଙ୍କଡ଼ ଖାଇକି ପକେଇ ଦେଇଛନ୍ତି। ଆଉ କେଉଁଠି ଆସିବ, ସବୁ ଜବର ମାଙ୍କଡ଼ ଖାଇ ଦେଇଛି। ପାଚିଲା ଆମ୍ବର ଟିକେ ଟେଷ୍ଟ ଅଲଗା ନା, ଗଛରେ ପୁରା ଭରି ହେଇକି ଅଛି, ଯେତିକି ମାନେ ପ୍ରବଳ ଭରି ହେଇକି ଅଛି। ଦେଖନ୍ତୁ, ପାଚିନି। ଏପଟେ ଦେଖନ୍ତୁ ଆମ୍ବ କେମିତି ଭରି ହେଇକି ଅଛି, କିନ୍ତୁ ପାଚିନି। ବାସ୍ ଯେତେଟା କମ୍ କମ୍ ପାଚିଛି। ବାବୁ ତ ଖାଇଦେଲାଣି ଅଲରେଡ଼ି, ଗୋଟେ ଦିନ ଦୁଇଟା ପାଇଲା ସେ ଖାଇଦେଲା।
ଚାଲନ୍ତୁ ବାହାରି ପଡ଼ିବା, ପଳେଇବା, ସିଧା ଭେଟ ହେବା ଫୁଲବାଣୀରେ। ଚାଲନ୍ତୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଫୁଲବାଣୀରେ। ମାନେ ଆମେ ଗଲା ପରେ ପରେ ପ୍ରବଳ ବର୍ଷା ହେଇଛି। ଏତେ ବର୍ଷା ହେଇଛି ଯେ କହିଲେ ନ ସରେ। ଏଠି ବି ବର୍ଷା, ବାଟରେ ବି ବର୍ଷା, ମାନେ ଘଡ଼ଘଡ଼ି ସହ ଯାହା ଅବସ୍ଥା ହେଲା, ବହୁତ କଷ୍ଟରେ ଆସିଛୁ ବାଟ ସାରା। ଛାଡ଼ନ୍ତୁ, ଭଲରେ ଆସିକି ପହଞ୍ଚି ସେତିକି ବଡ଼ କଥା, ଭଗବାନଙ୍କର ଇଚ୍ଛା। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.